ମୋ ସହିତ କାହିଁକି ଏମିତି ହଉଛି? ମୁଁ କାହାର କିଛି ଅମ୍ବମଣି କେବେ ବି ଯାଇନାହିଁ ହେଇଯାନ୍ତି। ଆଉ ବାପା ନାହାନ୍ତି ବୋଲି ତାଙ୍କୁ ଏମିତି ତାଙ୍କ ସହିତ କରିବାଟା ଠିକ ହବନି।
ସେ ଜିନିଷ ଦେଲେ ଆଉ ତମେ ତାକୁ ଛୁଆଁଛୁତି କରିବନି 7 ଦିନ ଖଣ୍ଡେ।
ବାବା ଲୋ, ଧନ ଲୋ, କଣ ହଉଛି ଲୋ ମୋ ଧନ?
ପଳେଇବ।
ହଉ ହଉ, ଯିବା ଯିବା।
ଟିକେ ମାମାକୁ ହଇରାଣ କରିବନି, ତାର ମନ ଜମା ନାହିଁ ୟାର। ଠାକୁର କେତେ କଷ୍ଟ।
ଇଏମାନେ କଣ ଜାଣିଛନ୍ତି ଘରେ ପୁରା କନ୍ଦା ବାବା, ମୁଁ ପୁରା ଗଡ଼ିଲି ରୋଡ଼ରେ।
ଫାଇନାଲି ଯାଉଛୁ ଆମେ। କହିପାରିବୁନି କ'ଣ ପାଇଁ ଟେନସନ୍ ହେଇଗଲୁ। ଗୋଟେ କିଲା ତ ଯାହା 25,000 ଗଲା ଗଲା, ତାପରେ ଆଉ ଗୋଟେ କିଲା। ପଳେଇବା କାଇଁ ଆସିବୁନି କହୁଛି, ପଳେଇବୁ ନା କ'ଣ?
ନା ଆସେ ଘରକୁ ଚାଲ।
ଭାଇ?
ଭାଇ କୁଆଡେ ଯାଇଛି? ଭାଉଜ।
ଭାଇ ସହିତ କାମ ଥିଲା ନା ଭାଉଜ?
ଭାଇ କୁଆଡେ ଯାଇଛି?
ଅର୍ଜେଣ୍ଟ କାମଟା ଅଛି ବା।
ଆସେ ଘରକୁ ଆସ।
ନା, ଭାଉଜ ଖୋଜି ଆଣିବୁ। ନାଇଁ ନାଇଁ, ଭାଇ ଭିତରକୁ। ନନା ଗୋଟେ ଡାକ, କଲ୍ କର, ଅର୍ଜେଣ୍ଟ କଥାଟା ଅଛି ବା। କଲ୍ଟା କରିଯା। ନନାକୁ ଡାକ ଟିକେ, ଅର୍ଜେଣ୍ଟ କଥାଟା ଅଛି ନା, କୋଉଠି ଅଛି ଟିକେ କଲ୍ଟା କର। ଘରେ ଅଛି?
ନା।
ବଇଛି। କହ ଟିକେ, ଅର୍ଜେଣ୍ଟ କାମଟା ଅଛି। ତା କହ, ଆଉ ଗୋଟେ କୁନି ବେବିଟା ଆସିବ ଆଉ ଖୁସି।
ମାନେ ସବୁ ଠାକୁରଙ୍କ ପାଖରେ ଡାକୁନା, ମୁଁ ଗୋଟେ ଝିଅଟା ଆସିବ।
ହଉ, ଜଲ୍ଦି କର, ଜଲ୍ଦି କର।
ରାଜା କଣ କଥା ହେବେ କହୁଛନ୍ତି?
ଏଇ କାନ୍ଦି ବୋବେଇ, ଆମେ କାନ୍ଦିକି କେମିତି ହେଲା ଜାଣିଛୁ ନା?
ପୁଅ ପାଇଁ ଯାଇଛ ତୁମେ, ସିଧା ଯାଅ ଗୀତା ନାନୀ।
କେମିତି ହେଇଛି ଜାଣିଛୁ ନା? କାନ୍ଦି ଚୁପ୍ ହେଇଗଲି ପୁରା।
ସେମିତିକା ହବନି, ସବୁ ତ ଗୀତା ନାନୀ ଘର ଯାଅ, ସେ ଦଉଛି ସେ
ମୁଁ କାଲି ଯିବି, କହ, କାଲି ମୁଁ ଯିବି।
କାଲି ସକାଳୁ ଯୋଉ ଫୋନ ଏଇନା ଗୀତା ନାନୀ କରିଦେବୁ, ଭାଇ ହବ, ଭାଇକୁ ନେଇକି ଯିବା।
ସେଇ କଥା ପଚାରୁଛୁ, କୋଉଠି ଦଉଛନ୍ତି?
ସେଇଆ କହୁଛୁ।
କାଲି ଆ ମୁନିଆ ଯିବା।
ପ୍ରଥମ ଥର ଦେଖିଲି ମୁଁ, କଣ ଆଗରୁ ଦେଖିନାହିଁ ଜମା।
ତା ମା ଆମରୁ
ଦି କ୍ୟାମେରା ଆଣିବୁ।
ଆରେ ହେ, କୋ ଅଖାଡୁଆରେ କଣ ବେ, ବୁଲୁନି ଗାଡି।
ପୁଅକୁ ଆମର ସାଇକେଲ ନେଇ ଦେଖାଇ ମୁଁ।
ଏ ନା ନା, ଆମ ରେସନ ପୁଲିଆ ସମସ୍ତେ ଥଣ୍ଡା ଫେରେଇ ଦେ। ନାଇଁ, ଆମ ରେସନ ପୁଲିଆ ସମସ୍ତେ ପିଇବୁନି ଆମେ ରେସନ ପୁଲିଆ।
ସେ ତ ପିଇବେ ନାହିଁ। ଦେଇ ଦେ, ପାଖେଇ ଦେ, ସେ ନେଇକି ଯାଆନ୍ତୁ।
ମାମାକୁ କୁଆଡ଼େ ଛାଡ଼ନି, ସେ ବହୁତ କାନ୍ଦିବେ ନା। ନାତିକି ନ ଦେଖିଲେ ସେ ଏମିତି ପାଗଳ ହେଇଯାଆନ୍ତି। ଆଉ ବାପା ନାହାନ୍ତି ବୋଲି ତାଙ୍କୁ ଏମିତି ତାଙ୍କ ସହିତ କରିବାଟା ଠିକ ହବନି।
ନାଇଁ।
କଷ୍ଟ ଦଉଛନ୍ତି ତାକୁ ନେଇ ଆମକୁ।
କାନ୍ଦେ ନା ତ କ'ଣ କରିପାରିବା କହୁନୁ? ଆଉ କ'ଣ କରିପାରିବା କହିଲୁ? କ'ଣ କରିପାରିବା ଆମେ? ଆଉ କିଛି କରିପାରିବା? କାନ୍ଦିକି କ'ଣ କରିପାରିବା କହିଲୁ? ମାମା କହୁଛି କି ନା ନାଇଁ, ମୁଁ ମୋ ନାତି ପାଖରେ ଶୋଇବି। ମାଉସୀ କାଲି ଯେମିତି ହେଲେ ଡାକିବାକୁ ପଡ଼ିବ। ଆମେ ଗାଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ, କ'ଣ ହେବ, କ'ଣ କରିବୁ। ମାମା, କୁହ। କ'ଣ କରିବା କି ମାମା? ଟେନସନ୍ ହେଇଗଲା ବେ ମନ। କ'ଣ କରେ, ତତେ ଦେଖିଲେ ଦୁଃଖ ଲାଗୁଛି। କ'ଣ କରିବା? ମାଉସୀକି ଡାକେ 7 ଦିନ 8 ଦିନ ପାଇଁ। କାଲି କାଲି ଯେମିତି ହେଲେ ଡାକେ, ଡାକେ ତତେ।
କହିଲେ ଆଉ ଯୋଉ ନିୟମରେ 7 ଦିନ ଆଉ ଯିଏ ଗାଧେଇଥିବ ତାଙ୍କୁ ଛୁଇଁବନି।
ସେ ଦେବେ ଯୋଉ।
ସେ ଛାଇ ପଡ଼ିବ, ପୁରା ଫାଟିଯିବ।
ଆଉ କ'ଣ କରିବା କହୁନୁ ତୁ? କାନ୍ଦିଲେ କ'ଣ ହବ?
ମୋ ସହିତ କାହିଁକି ଏମିତି ହଉଛି? ମୁଁ କାହାର କିଛି ଅମଙ୍ଗଳ କେବେ ବି ଚାହିଁନାହିଁ। ମୁଁ କାହାର କିଛି କ୍ଷତି କରୁନି। ଠାକୁରେ, ମୋ ସହିତ କାହିଁକି ଏମିତି କରୁଛନ୍ତି? ମୋର ଛୋଟିଆ ଛୁଆଟା, ସେ କିଛି ଜାଣିନାହିଁ।
ଭୁଲ କଲେ ରେ ମୁନି, ଭୁଲ କଲେ। ଆମେ ଟିକେ ନାକୁ ଜଗି ଦେଇଥିଲେ, ଟିକେ ନାକୁ ଜଗି ଦେଇଥିଲେ ହେଇଥାନ୍ତା। ଆମେ ଟିକେ ନାକୁ ଜଗି ପାରିଲେନି। ସେଇ ଟାଇମ୍ରେ ଯଦି ମେଡ଼ିକାଲ ନେଇକି ପଳେଇଥାନ୍ତେ। ଆ ମାମା କାନ୍ଦୁଛି।
କଳା ପିଲାଟା, ସେ କିଛି ଜାଣିନାହିଁ ଠାକୁରେ। କାହିଁକି ଏମିତି ହଉଛି?
କିନ୍ତୁ ତମେ କେୟାର ନେଇକି ଛୁଆକୁ ରଖିବ। ସେ ମାଉସୀ କଥା ନୁହଁ, ସେଇଟା କାମକୁ ଯୋଗ୍ୟ ନୁହଁ।
ମାଉସୀ, ତା ଦେହରେ ଠାକୁର ଆସିବେ ଯେହେତୁ ସେ ତ ପଳେଇବ।
ଏବେ କୁଆଡ଼େ ଆସିବ?
ଆରେ ମାନେ ଆଉ 7 ଦିନ ପରେ ଏମିତି ତାଙ୍କର ପାଣି ତୋଳା।
7 ଦିନ ନାହିଁ, ଆଜି 1 ତାରିଖ ନା, ଆଉ 7।
7 ଦିନ ପରେ।
7 ଦିନ ପରେ ଆସିନଥିବେ।
କେମିତି ତୁ ଆସିଥିବୁ? ଆମେ ବା ପହରଦିନ ଯିବୁ।
10, 5 ଦିନ ଥବ ପାଣି ତୋଳିବ।
ଓ ହଉ, ଦେଖିବା ଦେଖିବା କ'ଣ କରିବା। ହଉ ହଉ, ଦେଖିବା କ'ଣ କରିବା।
ତମେ ଦି ଜଣ ଶୋଇବନି, ପିଲାର ଯତ୍ନ ନେବ, ଖାଇବା ପିଇବାକୁ ଦବ, କାହା ଘରକୁ ଛାଡ଼ିବନି, କଷ୍ଟ ହଉ ପଛେ।
ସେ ଗୋଟାଏ ରୁମ୍ରେ ମାଉସୀଟା ଆସିଲେ ସେ ଗୋଟାଏ ରୁମ୍ରେ ଆମେ ସବୁ ଆଡ଼ଜଷ୍ଟ କରିଦେବୁ।
ତାପରେ ଆଉ ମାମା କିଏ ଆସିବ?
ଆଉ କେହି ଆସିବେନି, ଜାଣିଛୁ ନା।
ଆଉ କିଏ ଆସିବ? ଆମର କିଏ ଆଉ ଅଛି କହିଲ?
ଏ ଛାଡ଼, ଆଇ ବି ଆସିପାରିବ।
ପାଣିଟା ଦଉଥିଲା ସେ।
ଟିକେ ଟିକେ ORS ପାଣି ଦେ ଟିକେ ପୁଅ।
ହ୍ୟାଲୋ, ହଁ ମଉସା, ଦେଲ ମାଉସୀ ଫୋନ।
ଟେନସନ୍ ୟାର ଘରେ ପୁରା।
ହ୍ୟାଲୋ ମାଉସୀ, ତମେ କାଲି ଟିକେ ଆସୁନ ଘରକୁ।
ନା, ତୁ ଏଇ ଘରେ ରହିବା ନା କଣ କରିବୁ?
କାମ ଦୁନିଆ, ଛୁଆଟା ଚାଲିକି।
ହଁ, ଗୋଟେ ବେକାର କଥା କହୁଛୁ। ଛାଡ଼େ, ଚାଲେ ଖାଇବା ଚାଲେ। ମାମାଟା ପଳେଇବ, ମୋ ମୁଡ୍ ପୁରା ଖରାପ ୟାର। ଗାଇଜ୍, ମୁଁ କହିବି କ'ଣ ହେଇଛି ଆପଣମାନଙ୍କୁ। ବ ବ, ତାକୁ ବସା ସେଇଠି। ମେଡ଼ିକାଲ ସରିଲା, ବାପାକୁ ନେଇକି ଯାଇଛୁ। ପୁଅର ଫଟୋ। ପରିସ୍ଥିତି ଖରାପ ହେଲେ ସବୁ କିଛି କରିବାକୁ ପଡ଼େ, ଜାଣିଛ କି ନାହିଁ? ହଁ ହଉ, ସେ ଛାଡ଼ିଦିଅ। ସେ ଛାଡ଼ିଦିଅ। ସେ କହିଲେ କି ନା ନାଇଁ, ତମେ ଭାରି ଜିନିଷ କିଛି ଉଠାଅ।
ଭାରି ଜିନିଷ ମୋର ଏବେ ମନେ ପଇଲା। ତମର ମନେ ଅଛି, ଆକ୍ସିଡେଣ୍ଟ ଟାଇମରେ ବେକ ଟିକେ ହାଡ଼ ବଙ୍କା ହେଇଯାଇଥିଲା?
ହଁ।
ଆକ୍ସିଡେଣ୍ଟ ଯେବେ ହେଇଥିଲା, ଗୋଟେ ବ୍ୟାଣ୍ଡେଜ ଆଣିକି ଲଗଉଥିଲ।
ହଁ ହଁ
କିଛି ଦିନ ଲଗେଇଲ, ବନ୍ଦ କରିଦେଲ, ଆଉ ଲଗେଇଲନି ତାକୁ।
ହଁ।
ସେ ସେଇ ଗୋଟାକ ରହିଯାଇଛି, ସେଥିପାଇଁ ନା ମୋର ବେକ ଫେକ ସବୁ ପେନ୍ ହଉଛି। ମୋର ମନ ନାହିଁ କହିବା ପାଇଁ ଆକ୍ସିଡେଣ୍ଟ କଥା ଡକ୍ଟର।
ହଁ, ସେ ଗୋଟେ ପରେ ଗୋଟେ ବାହାରିବ, ଛାଡ଼ିଦିଅ। ଆଉ ପୁଅ କଥା ଆମ
ବାବା ଲୋ, ମୋ ଧନ ଲୋ, ଲୋ, କଣ ହଉଛି ଲୋ ମୋ ଧନ?
ଜ୍ୱର ସାଙ୍ଗେ ସାଙ୍ଗେ ହେଲା।
ମୁଣ୍ଡରେ ମୁଣ୍ଡରେ ପକା, ମୁଣ୍ଡ ତାତି ହେଇଯିବ, ମୁଣ୍ଡରେ ପକା।
ଆଜି ଶୋଇବାନି, ଆଜି ଜଗିବା। ଓଲୋ ଓଲୋ, ମୋ ବିଶିଲୋ।
ଟିକେ ବୁଲା ବୁଲା ତାକୁ ଟିକେ। ଏ ନୂଆ ବୋଉ ରେ, ନୂଆ ବୋଉ, ଧନ ମୋର, କୁନି ନୂଆ ବୋଉ।
ଦେ ଦେ। ଆମେ ମୁଣ୍ଡ ସାଙ୍ଗେ ସାଙ୍ଗେ ଗରମ ହଉଛି।
ଗରମ ହଉଛି ବା, ଫଟ ଫଟ ଗରମ।
ଫଟ ଫଟ ଗରମ ହଉଛି ବା।
ଆ
ଦେହ ହାତ ପୁରା ଫଟ ଫଟ ଗରମ ହଉଛି। ଓ।
ଚାଲ ଚାଲ।
ଗୋଟେ ଦିନ ମୁନି, ଗୋଟେ ଦିନ। କ'ଣ କହିବୁ, ଭଗବାନ ଉପର ବାଲା ଦେଖୁଛି, ଆଉ କିଛି କହିପାରିବିନି। ବହୁତ କଷ୍ଟ ପାଉଛି ମୋ ଛୁଆ।
ଓ ଲୋ।
କାନ୍ଦୁଛି ସେଠି ହେଇକି। କ'ଣ କରିବା କହିଲୁ?
ସେୟା ଭୋଗି ଆଉ।
ଭୋଗିଆ ଆମେ, ଭୋଗିଆ। ଆମ ଲାଇଫଟା ସେୟା, ଭୋଗିଆ ଆମେ। ଯା ଶୋଇବୁ, ଆମେ ଜଗିଛୁ ତ ରାତି ସାରା ଆମେ। ଯା ଖାଇବୁ ଯା।
ଖାଇବ ଯାଉ, ଖାଇଦବ ସେଇଠି।
ହଁ, ଭୋଗିଆ ଆମେ, ଶୋଇନୁ ଶୋଇନୁ ଆମେ। ଯା ଯା, ମନ ଖରାପ କରନା, ଯା। ଶୋଇଛୁ, ପୁଅକୁ ଜଗିକି ବଇଛୁ, ଯା।
ରାତି ବି ଖାଇନି, ଜ୍ୱର ଜମା ହବାକୁ ଦବନି।
ହଉ ହଉ, ଯା ଯା ଯା। କ'ଣ ଆଉ କହିବି ଆପଣମାନଙ୍କୁ? ରାତି ସାରା ଆମେ ଜଗିବୁ ତାକୁ। ତା ଦେହଟା ଭଲ ନାହିଁ ଯେହେତୁ। କ'ଣ କହିବି?
ଗୋଟେ ପରେ ପ୍ରୋବ୍ଲେମ୍ ଭାବିଲେ।
ଟିକେ ହାଲକା ଫ୍ୟାନ୍ ଦିଅ ମତେ, ଆଉ ପୋଛା ନା ଗରମ ଲାଗୁଛି।
ଗରମ ଲାଗୁଛି। ମାମା, ଖାଇଦେଇ ଶୋଇପଡ଼। ହଁ।
ହଁ, କବାଟ ତ ଆମେ ଦବୁନି ଆଜି, ଆଉ କବାଟ ଦବୁନି ଏବେ।
ପୁଅ କାଲି ପଡ଼ି ଯାଇଥିଲା ତଳେ। ପୁଅ କାଲି ପଡ଼ି ଯାଇଥିଲା। Morning all. ଆସିକି 5ଟା ବାଜିଲାଣି। ମୁନି ରାତି ସାରା ତାକୁ ପୋଛୁଛି, ଶୋଇନି ମୁନି ଜମାରୁ। ମୁଁ ଶୋଇପଡ଼ିଥିଲି, କାରଣ ଖେଳା ଖେଳି କରୁଛି, ଦେହ ହାତ ପେନ୍ ହେଉଛି। ମୁଁ ଶୋଇଲି। ତାପରେ ମୁନି, ମୁଁ ଯେତେବେଳେ ନିଦ ଭାଙ୍ଗିଲା, ପୁଅ ଦେଖିଲା ବେଳକୁ ମୁଣ୍ଡ କ'ଣ ହେଉଛି, ଟିକେ ଉଷୁମ ଅଛି ପକେଇଦେ। ମୁଁ ଦେଖିଲା ବେଳକୁ ମୁନି କହିଲା କି ନା ନାଇଁ ଧନ ଉଠ, ମୁଁ ଟିକେ ଶୋଇବି। ତାପରେ ସେ ଶୋଇଲା। ତାପରେ ମୋ ପୁଅକୁ ଅନେଇକି ବସିଲି ବସିଲି ବସିଲି। ଓ ଲଖାନ, ଖେଳୁନୁ, ଖେଳେ, ବାଡ଼ା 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 ବାଡ଼ା। ଓ ଲୋ ଲୋ, ମୋ ପୁଅ ଖେଳୁଥିଲା ଯେ ନା, ସେ ଆକ୍ଚୁଆଲି କ'ଣ କହିଲ, ଜ୍ୱରଟା ଆଉଛି ଯାଉଛି ଆଉଛି ଯାଉଛି। ଛୋଟ ଛୁଆ ନା, ମାନେ କ'ଣ କହିବି ଆପଣମାନଙ୍କୁ। ଆମେ ତ କାହାର କିଛି ବିଗାଡ଼ିନୁ, ହେଲା ଆମର ସବୁ କିଛି ବିଗାଡ଼ି ହେଇଯାଉଛି। ତାପରେ ଆମ ଟାଇମ୍ଟା ଏବେ ଖରାପ ଚାଲିଛି ନା ମୁନି? ଆମେ ସିନା ପେଚା ବି ଦେଖିଥିଲେ ନା। ହଁ।
ପାଟି ଗୁଡ଼ାକରେ ସବୁ କ'ଣ ବାହାରି ପଡ଼ିଲାଣି ମୋର।
କାଇଁ?
ମୋର।
ମାମା ଆଜି ପଳେଇବ, ଆମେ ପୁଅକୁ ନେଇ କାଲି ଯିବୁ। କ'ଣ ହେଇଛି ଆପଣମାନେ ତ ଜାଣିସାରିବେଣି, ଆଉ ମୁଁ ଆପଣମାନଙ୍କୁ କହିପାରିବିନି। ପରିସ୍ଥିତି ଖରାପ ଆମର। ଛାଡ଼, ହଉ, ମୁଁ ଟିକେ ଯାଇ ଫ୍ରେଶ୍ ହେଇଯାଏ। ସେ ତ ଧରିଛି ଛୁଆକୁ, ସେ ଶୋଇବା ଆଜି ଗୋଟେ ଦିନ। ଆଉ ଆଜି ଏମିତି ଆଉ ଆମେ ପୁରୀ ଯାଇଥାନ୍ତେ, ବଟ୍ ପୁରୀ କ୍ୟାନସଲ୍ ହେଇଗଲା। ପିଲାର ଜୀବନଟା ବହୁତ ଇମ୍ପୋର୍ଟାଣ୍ଟ। ଛାଡ଼, ଏତେ ସହିପାରିଲାନି, ଆଉ ସହିପାରିଲାନି ମାମା। କହିଲା ମୁଁ ତ କାଲି ଆଜି ପଳେଇବ ମାମା। ଆକ୍ଚୁଆଲି ପୋଛୁଛି ମାମା ଥିଲା ପରା ପୁଅ।
ସେ ସେମିତି ଖେଳିବ, ତୁ ଜାଣିନୁ। ତୁ ମୁଣ୍ଡ ଗରମ କରନା, ଅଧିକା କଥା କହନା। କାହାକୁ ମୁଁ ଉପରେ ଜାଣିଛି, ରାତି ଅନିଦ୍ରା, ବାପା ତ ଜମା ଶୋଇବୁନି, ମୁଁ ତ ହେଲେ।
ତୁ 4ଟା 5ଟା ବେଳକୁ ଯିବୁ? ଆଁ?
ମୁଁ ଛୁଆଟାକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଛୁଆଟା ଏମିତି ହଉଛି ନା, ଭଲ ଭଲ ତାଙ୍କ ଘରକୁ ପଠେଇବି। କେୟାର ନଉନି, ନବ କି ନ ନବ ମତେ
ଦେହ ଟିକେ ଅଧିକା ଖରାପ ହେଇଯାଇଛି ତ।
ଆଉ ଟିକେ ଧରିବୁ ଆଇ।
ଦାଦା ଆଇଛନ୍ତି।
ସେ ଜିନିଷ ଦେଲେ ଆଉ ତମେ ତାକୁ ଛୁଆଁଛୁତି କରିବନି 7 ଦିନ ଖଣ୍ଡେ।
ସେଇଥିପାଇଁ ପରା ମୁଁ ଯାଉଛି।
ଆଉ ଟିକେ ଟିକେ ଆସୁନୁ ଏଇ।
ଛିଡୁଛି ବା।
କଣ ହଉଛି?
ମୁଁ ସାଙ୍ଗେ ଟିକେ ଟିକେ ଛାଡ଼ିଦେଲା।
ଓଲୋ।
ଦିହ ତାତି କରୁଛି।
ହଁ। ଆଁ?
ଇଏଲା ମୋ ଧନ ଖାଇକି ଧନ ଖାଇବ କି? ମୋ ବାବାକୁ ମୁଁ ଛାଡ଼ିକି ଯିବିନି, ମୁଁ ଏଠି ବସିଛି। ଟିକେ ଯା ଧୂପକାଠି ଆଉ ସଳିତା ଟିକେ ନେଲି। ସଳିତା ସେଦିନ କୋଉଠି ଫୋପାଡ଼ି ଦେଲା, ମୁଁ ପାଉନି।
ଆରେ ଯିବୁ ମୋ ଘରକୁ? ଆଁ?
କାଲି ଆମେ ମାନେ ସବୁଆଡ଼େ କଲ୍ ବୁଲାବୁଲି କରୁଛୁ ଆଉ କରିଛୁ ତ, ଦେଖିବା କ'ଣ ହେଉଛି। କାଲି ଆମେ ପୁଣି ନେଇକି ଯିବୁ ତାକୁ। ଆପଣମାନେ ଭାବୁଥିବେ ପର୍ସନାଲ୍ କଥା, କିଛି ପର୍ସନାଲ୍ ନାହିଁ, ସମସ୍ତଙ୍କର ହେଉଛି। କାଁ ଭାଁ ସମସ୍ତଙ୍କର 100ରୁ 5% ଛୁଆଙ୍କର ହୁଏ ସେମିତି। ମୋର ବି ହେଇଥିଲା, ଆମ ବଂଶ ସମସ୍ତଙ୍କର ଅଛି ତ ହେଇଗଲା। ବଟ୍ କାଲିଟା ଆମେ ଛାଡ଼। ହଉ, ଦେଖନ୍ତୁ, ଏହା 102 ଜ୍ୱର।
ସରିଗଲା, ଲାଷ୍ଟ ଗୋଟାକ ଅଛି।
ପୁରା ଜ୍ୱର, ପୁରା ପୁରା ଏକ୍ସେସ୍। ଏ ବାଗେଇକି ମୁଣ୍ଡକୁ ଉଠିଯିବ। ଛୁଆ ଛୁଆ ଲୋ।
ଅଧଘଣ୍ଟା ପରେ ଯାଇକିନା ଭଲ ଲାଗିବ ତାକୁ, ସେ ଟିକେ ଖେଳିବ।
ଅଧଘଣ୍ଟା ନୁହେଁ, 10-15 ମିନିଟ୍ ତାକୁ ଭଲ ଲାଗିବ।
ଭଲ ଲାଗିବ ତାକୁ ଟିକେ।
ଏ ସେ ଇଏଟା ରଖିଥା, ସେ ମେଡ଼ିସିନ ଇଏଟା ରଖିଥା, ମୁଁ ଯାଇକି ନେଇକି ଆଉଛି।
ଖୋଳଟା ଏଇଠି ପକେଇଲି ପରା।
ରିଲିଫ ନା କ'ଣ ଗୋଟେ ଲେଖା ହେଇଛି ସାଥେ।
ଜଷ୍ଟିନ୍।
ଜଷ୍ଟିନ୍।
ଯେ ତାକୁ ସିଏ ଦେଖିବ।
ଜଷ୍ଟିନ୍। ହଉ, ଏ ଟେନସନ୍ ନିଅନି, କିଛି ହବନି। ଓ ଲୋ ବିସି ପଳେଇବ ପୁଅ ପାଇଁ, ମାମା ପଳେଇବ, ମା ପଳେଇବ ତୋ ପାଇଁ। ତୁ ମୋତେ ବାଡ଼ଉଛୁ, ମା ପଳେଇବ।
ପ୍ୟାକ୍ ଫ୍ୟାକ୍ କଲାଣି ମାମା। ନାତି ପାଇଁ ସାକ୍ରିଫାଇସ୍ କଲେ ମା। ହଉ ହଉ, ତୁ ବାହାରେ ବାହାରେ। କେତେବେଳକୁ ଯିବା? 4ଟା 5ଟା ବେଳକୁ ଯିବା।
5ଟା ବେଳକୁ ଯିବୁ, ସେ ଛୁଆକୁ ଏକୁଟିଆ ଛାଡ଼ିକି ଯିବୁ, ଭାବି ପାରୁନି ବୋଧେ।
ଏକୁଟିଆ ଛାଡ଼ି କଣ? ମୁନି ପରା ଅଛି, ଏକୁଟିଆ ଛାଡ଼ିକି ଆଉ କଣ?
କଣଟା ଜାଣିଛୁ?
ସେ ମାଉସୀ ଆସିବନି ଏବେ।
ମତେ ଛାଡ଼ିବୁ ନାହିଁ ତୁ, ମତେ ଛାଡ଼ିବୁ?
ତତେ ଛାଡ଼ି ସିଏ ଆସିବନି। ମୁଁ କୁଆଡ଼େ ଗଲା ମାମା?
ଆଣ୍ଟି ଘରେ ଯାଇକି।
ହୁଁ।
ଆଣ୍ଟି ଘରେ, ହଁ।
ପଇସା କାଲି ନେଇକି ଯିବ, ତାକୁ ପଚାରିବ ଦିଦିକି କେତେ ପଇସା କଣ ଲାଗିବ।
ଆସୁନ।
କିଣିକି ସବୁ ରେଡି କରି ରାତିରେ ରଖିବ, ନେଇକି ଯିବ।
ବାହାରି ମାନେ ମାମୁଁ ଘରୁ।
ଖୁଡ଼ି ଯାଉଛନ୍ତି ଏରି।
ମାମା ପଳଉଛି। ନାତି ପାଇଁ କଣ କରୁଛି ଦେଖୁଛ ତ?
ଇଚ୍ଛା ନଥାଇକି ଇଚ୍ଛା ନାହିଁ ଯିବା ପାଇଁ।
ତା ଇଚ୍ଛା ନାହିଁ ଯିବାକୁ। ମାମା ଏବେ 10 ଦିନ ପାଇଁ ପଳେଇବ ଆମ ଘରୁ।
ଆଉ ଟିକେ ଧରିଦିଅ।
ହଉ ହଉ, ଯିବା ଯିବା।
ସେଟା କୁହାଛି ଭଲ।
ହଁ, ଯିବା ଯିବା ପରା, ଯିବା।
ହଉ ହଉ, ବେଶୀ ସମୟ ରହ ନା, ନେଇ ଆ ପୁଅକୁ ନେଇ ଆ। ଯିବା ଯିବା, ମୁଁ ନେଇକି ଛାଡ଼ିଦେବି। ହଁ, ଏଇଠି ଯିବା ବା, ଚାଲ ଚାଲ। ମାମା ପଳେଇବ ମାମୁଁ ଘରୁ। ଟିକେ ମାମାକୁ ହଇରାଣ କରିବନି ମାମା ନାହିଁ ୟାର।
ହଁ ହଉ, ତମେ ଫୋନ କରିବ ହେଲା ମୁଁ।
ଚାର୍ଜର ଦେଇଛୁ ଟି?
ହଁ, ଚାର୍ଜର ସେ ସାଇଡ୍ରେ ଅଛି।
କୋଉ ଚାର୍ଜ? ଆଇଫୋନଟା ଦେଇଦେଇଛି?
ହଁ, ଆଇଫୋନର ଇଏଟା ଦେଇଛି, ରେଡ୍ଟା ଦେଇଛି।
ହବ।
ସେଠି ଥୋଇଲେ ଜାଗା ହବ।
ଝିଅ, ମୋ ନାତି ରହିଲା।
ତମ ନାତି ଥାଉ।
ଉଞ୍ଚା ଭଳିଆ ଲାଗୁଛି। ଆଉ ସେଟା ନଗଉନୁ। ମୁଁ କୋଉଠି ପଇସା ଦେବି? ରାଜାକୁ ମାଗିବି।
କଣ ଭଡ଼ା ନା କଣ ବା ପଇସା?
ହଉ ହଉ, ମୁଁ ଯାଉଛି।
ଯିବା ଯିବା।
ନେଇକି ଯାଉଥିଲି।
ମାନେ ମତେ କେତେ କଷ୍ଟ ପଡେଇଛି।
ବାସୁଦେବ ମନ୍ଦିର ପାଖରେ ଏମିତି ହେଲା ଦୌଡ଼ିକି।
ମୋ ମାମାକୁ ନେଇକି ଛାଡ଼ିବାକୁ ଯାଉଛି 8 ଦିନ ପାଇଁ ମାମୁଁ ଘର।
କାନ୍ଦି କାନ୍ଦି
ବାରଣ ମାନିବାକୁ ପଡ଼ିବ।
କାନ୍ଦି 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 କାନ୍ଦି।
ଗୋଟେ ଗପ କହୁଛୁ।
ଗୋଟେ ଅଟୋବାଲାକୁ କହିଲି, ସେ ଅଟୋବାଲା ନେଇକି ମୋତେ ଛାଡ଼ିକି ଆଇଲା। ତାପରେ ସେଇଠି ରହିଲୁ। ସେ କହିଲା, ସେ ଲୋକ ସେମାନେ
ଯାଏ ମାମୁଁ ଘରକୁ ଯାଏ, ଅନ୍ଧାର ହେଇଯିବ, ପୁଣି ମାଉସୀକି ଆଣିକି ଆସିବାର ଅଛି।
ଭଲ ମନ୍ଦ ନେଇକି ଗଲୁ।
ନବୁ ନା କଣ ମାମୁଁ ଘରକୁ କଣ? ହଉ, ଯାଏ ଆଗେ ଯାଏ। ଚପଲ ଗଳେଇ ଗଳେଇ ସେ କଣ ହଉଛି ଦେଖୁନି ବୋଉ। କଣ ତ ଚପଲ କେମିତି ଖସି ଯାଉଛି? ଢିଲା ହଉଛି। ତୁ କଣ ତୁ ଅଖାଡ଼ରେ ଗୋଟେ ବହୁ ଜାଣିପାରୁନୁ ହଉଛି। ତା ମା ମରି କଣ ଦେଖାଯାଉନି କୋଉଠି।
ବଇବା ତମ ଗଲି ନାଳ ବନ୍ଧରେ ବସି ବସିକି ଆଇଲି, ଦିଟା ପରେ ବସି ବସିକି ଆଇଲି, ବସି ବସିକି ଆଇଲି। ପୁଅ ଦିହ କେମିତି ଅଛି କହିଲ?
ଏ ବୋଲ, ଏ କି ଭକ୍ତି ପୁରା ଝରି ପଡୁଛି ବୋଉ। ମୁଣ୍ଡିଆ ମାରୁନି ବେ, ତ ଭକ୍ତି ଚୋର ଲକ୍ଷଣ।
ଭକ୍ତି ଦେଲେ ଭଲ ନା।
ହୁଁ। ବଣ୍ଟି ନାହିଁ କି? 9:30 10ଟା ବେଳକୁ କାହିଁକି? କୋଉ ଯାତ୍ରା ବା? ଢାକୁଳେଇ ଯାତ୍ରା। ବୋଉ ମାମା ରହିବ 8-9 ଦିନ ଆଉ।
ସେ କାଲି ଗୁରୁବାର ଥିଲା, ଆଉ ଆଜି ଗୁରୁବାର, କାଲି।
ଶୁକ୍ରବାର ଭୋରୁ ଯିବେ, ମମି ଗଲେ ସେ।
ମମି ନେଇକି ଯିବ।
ମମିକି ନେଇକି ଯିବ ସେ।
ମମି ଯିବ ଟି?
ହଁ।
ଆଉ ସିଏ ଗୋଟେ ଅଲଗା ପା ସିନ୍ ପକଉଛି, କ'ଣ କହୁଛି?
10 ଥର ଫୋନ କରିସାରିଲାଣି, ଆଉଛୁ ନା ନାହିଁ? ତୁ ବାଗେଇକି ଦେଖିକି ଯିବୁ ଧୀରେ ଧୀରେ, ଏତେ ତରତର ହେଇଗଲାଣି। ତାକୁ ନେଇକି ଯିବ ସେ। ନାଇଁ, ସେ ଯାଉ ଭାରି, ସେ ପୁଅଟା ଏକୁଟିଆ ଅଛି, ସେ ମୁଁ କିଛି ଜାଣିପାରୁନି। ମୁଁ ଯେ ଜାଣିଛି ନା, ସେମାନେ କ'ଣ ଜାଣିଛନ୍ତି? ଯା ଘରେ ପୁରା କନ୍ଦା ବାବା, ମୁଁ ପୁରା ଗଡ଼ିଲି ରୋଡ଼ରେ କେମିତି ହେଇକି, ମୋ ମୁଣ୍ଡ ଖରାପ ହେଇଯାଉଛି।
ଥା, ମୁଁ 10 ତାରିଖ ଆସିବି ଆଉ।
10 ତାରିଖରେ?
10 ତାରିଖ ଯିବ।
ନାଇଁ, ରହିବ।
ରହିବ ନୁହେଁ, ସିଏ ମା ଆସିବ, ମା ଆସିବ, ମୁନି ପଳେଇବ, ସବୁଆଡ଼େ କିଳାରେ ବାବା, ତୁ ଜାଣିପାରୁନୁ। ହଉ ଛାଡ଼। ତାହେଲେ
ବାଗେଇକି ଯିବୁ, ଦେଖିକି।
ଫାଇନାଲ ଯାଉଛି ଘରକୁ।
ଫୋନ ବାଗେଇକି ନେ।
ମୋର ଗୋଟେ ହାତ ଭଙ୍ଗା ଥାଇକି ମୁଁ ସବୁ କାମ କରୁଛି। ହଉ, ଯିବା ଯିବା ଯିବା। ଥା ମାମା ଥା, ଚାଲିଲି। ନା, ମାମାକୁ ଛାଡ଼ିଦେଲି ଆଉ ଏବେ ଯାଉଛି ମାଉସୀଙ୍କ ଘରକୁ, ମାଉସୀକୁ ନେଇକି ଯିବି। ଆଉ ମାଉସୀ ଘରେ ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନାଏନି, ସୋ ଯାଏ ଘରେ ଆପଣମାନଙ୍କ ସହିତ କଥା ହେବି, ପୁଅର କ'ଣ ହେଇଛି କ'ଣ ନାହିଁ। ଆପଣମାନେ ତ କିଛି ଜଣ ଜାଣିସାରିବେଣି, ଆଉ ମୋତେ କହିବାକୁ ପଡ଼ିବନି। ଭାବିଥିଲି ଆକ୍ଚୁଆଲି କାହା ନଜର ଲାଗିଗଲା ସିରିୟସଲି। ଛାଡ଼, ସେ ବିଷୟରେ କିଛି କହିବାନି। ମୁଁ ଯାଏ, ଘରକୁ ଯାଏ ଏବେ। ଦେଖିଛୁ, ମାନେ ପହଞ୍ଚୁ ପହଞ୍ଚୁ କଲ୍ କରିସାରିଲେଣି।
6-7 ଥର କଲ୍ କରିସାରିଲେଣି ଆମକୁ।
କାହିଁକି?
କ'ଣ କହୁଛୁ? ହଁ, ନାଇଁ, ମାଉସୀ ଆସିଲାନି ପରା। ହଁ, ଆରେ ସିଏ କହୁଛି କି ନା ନାଇଁ, ମୋର ଛାତି ପେନ୍ ହଉଛି, ମୁଁ ଯାଇପାରିବିନି। ହ୍ୟାଲୋ, ସିଏ ଏବେ କ'ଣ କରିବି ମୁଁ ସିଏ ଭାବୁଛି। ସେ କହୁଛି ମୋ ଛାତି ପେନ୍ ହଉଛି।
ହଉ, ତମେ ଆସ ଆଉ।
ପଳେଇବା ନହେଲେ। ହ୍ୟାଲୋ, ମମି ଆସିଲେ କ'ଣ କରିବା ଏବେ? ଏ ଆସିକି କହୁଛି ଲୋନ ପଇସା ଦେ।
ଆଲେ ନାଇଲେ, ତତେ ସେମିତି ଡରଉଛି।
ଯିଆ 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 ଯିଆ, ମା ବୋଉକୁ ଛାଡ଼ିଦବା ଆଜି ଯଦି ଆ ଆ ଆସ ବୋଉ ଆ।
ତମେ ଯାଇକି ଆସ, ରାଜର ତମର ଆସ, ତାପରେ ବାଏ କରିଦିଅ।
କଥା ହଉଛି ବୋଲ। ଜର ନାହିଁ?
ବାଏ କରିଦିଅ, ମାଙ୍କୁ ବାଏ କରିଦିଅ।
ଜର ନାହିଁ? ଜର?
ଜର ନାହିଁ, କମିଛି ଜର, ଔଷଧ ଦେଇଥିଲି ଜରର।
ଜର ହେଇକି ମୁଣ୍ଡକୁ ଉଠି ଯାଉଛି ଭାଇ।
ଡାକୁନ, ମାକୁ ଟିକେ ଡାକ ନା। ତମେ ମା ଡାକୁଛନ୍ତି।
ଆଈ ଡାକୁଛି ବୋଧେ। ଆଇଟା କ'ଣ ମୁଣ୍ଡ ପୁରେଇ ଦେଇଛି ତା ଭିତରେ, କ୍ୟାମେରା ଭିତରେ। ବୋଲ।
ଜୟ ଜଗନ୍ନାଥ କହିଥିଲୁ ପୁଅ, ଜୟ ଜଗନ୍ନାଥ।
ପଡ଼ିଯିବ, ମୁଣ୍ଡ ଛେଲି ହେଇଯିବ ଆହୁରି। ପୁଅର ମୁଣ୍ଡକୁ ଉଠିଗଲେ ପ୍ରୋବ୍ଲେମ୍ ହେଇଯାଉଛି। ସୋ ଆମେ ସେ ବିଷୟରେ କିଛି ଡିସ୍କସନ୍ ହିଁ କରିବାନି। ଆପଣମାନେ ତ ଜାଣିସାରିବେଣି, ମୋତେ ଆଉ କହିବାକୁ ପଡ଼ିବନି। ଆଉ ଆମେ କାଲି ଯିବୁ ସକାଳୁ ସକାଳୁ, ବହୁତ ସାରା ନିୟମ ନିଷ୍ଠା ଅଛି। ସୋ ମାମା ପଳେଇଲା ସେଇଥିପାଇଁ, ତା ନାତି ଦେହ ଭଲ ହେଇଯିବ ବୋଲି ମାମା ପଳେଇଲା। ଆଉ ମାମା ଏବେ 10 ଦିନ ପର୍ଯ୍ୟନ୍ତ ଆସିବନି ତ ସୋ
ଡାକୁନୁ।
ସୋ ମୁଁ କାଲି ଯିବି, କ'ଣ ହେଲା କ'ଣ ନାହିଁ କହିବି। ଆଉ ପୁଅର ଟିକେ ମାନେ ପୁରା ଏମିତି ଡୋଳା ମୋଳା ନେଉଟେଇ ଦଉଛି ପୁରା ପୁଅ। ତ ମୁଁ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କାଲି ସକାଳେ ଯିବି।
ଚଢ଼ିଗଲା ଚଢ଼ିଗଲା, କହିଲୁ ମା।
ଚିଡାଟା ସୁଳାଟା ପୁରା। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଟାଟା। ତାତି ଯିବ ବା, ସାଙ୍ଗେ ସାଙ୍ଗେ ତାତି ଯିବ। ଓଲ ଓଲ, ପୋଛ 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 ବେ ତା ଦେହ ଇଏ ସାର୍ଟ ଖୋଲି ଦେଇକି ତାକୁ ପୋଛ।